Good evening friends. ଆଜି ବାର ହେଉଛି ଶନିବାର। ସନ୍ଧ୍ୟା 5ଟା 15-20 ହେଲାଣି। ମୁଁ ଆସିଛି ଆମ ଯେଉଁଠି ରହୁଛୁ ତା ତଳକୁ ଆସିଛି। ମାଟି ନେଲେ ମଣ୍ଡା ଫୁଲ ଗଛ ଲଗେଇବି ବୋଲି ମାଟି ଧରିକି ଆସୁଛି। ଦେଖନ୍ତୁ, ମଣ୍ଡା ଫୁଲ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ତାଙ୍କରି ବାରିରୁ ହିଁ ମଣ୍ଡା ଫୁଲ ମୁଁ ତୋଳିକି, ଏ ଯେଉଁ ଡାଳ ଭାଙ୍ଗିକି ଆଣିକି ଲଗାଉଛି। ତାଙ୍କ ବାରିଟାକୁ ଦେଖନ୍ତୁ। ସିଏ ବି ଆଣିକି ସେସବୁ ସେଇଠି ପାଣି ପଡ଼ି ପଡ଼ି ଉପରୁ ନଷ୍ଟ ହେଇଯାଉଛି, ଗେଣ୍ଡା କାଟି ଦେଉଛି ଗଛ ବୋଲି ସେ ଆଣିକି ବି ସବୁଆଡ଼େ ଲଗେଇଛନ୍ତି। ମୁଁ ମାଟି ନେଇକି ଆସିଲି ହିରି। ମାଟି ଆଣିକି ସବୁ ଜରିରେ ମାଟି ରଖିକି ସେ ମଣ୍ଡା ଫୁଲ ଡାଳ ଆଣିଥିଲି, ତାକୁ ପୋତୁଛି ଦେଖନ୍ତୁ। ମୁଁ ଏଠି ବାଲ୍ଟିରେ ଘି କୁଆଁରୀ ଲଗେଇଛି। ଏଠି ଲଙ୍କା ଗଛ ଲଗେଇଛି ଦେଖନ୍ତୁ, ଛୋଟ ତରାଟ ଗଛଟେ, ତୁଳସୀ ଗଛ। ଉପରେ ଯେତିକି ମାଟି ଥିଲା ମୁଁ ସେତିକିରେ କରିଦେଇଥିଲି। କଖାରୁ ଗଛ ମାଡ଼ିଛି, କଖାରୁରେ ମଧ୍ୟ ଫୁଲ ହେଲାଣି, ଫୁଲ ଫୁଟିବ। ଏଇଟା ମଣ୍ଡା ଗଛ ବି ଲଗେଇଥିଲି, ଘି କୁଆଁରୀ, ପୋଦିନା ଗଛ ସେପଟକୁ ଅଛି, ସେଠି ପୋଦିନା ଗଛ ବି ଅଛି, ଲଙ୍କା ଗଛ। ଏତିକି ହିଁ ମୁଁ ଛାତରେ ଲଗେଇଥିଲି। ଗାଁକୁ ଯାଇଥିଲେ, ଶାଶୁ ପଠେଇଛନ୍ତି ଦେଖନ୍ତୁ ବାରି ନଡ଼ିଆ। ଆମ ବାରିରେ 4ଟା ଗଛ ଅଛି, ସେଇଠୁ ନଡ଼ିଆ ପଠେଇଛନ୍ତି। ସବୁବେଳେ ପଠାନ୍ତି ଯେତେବେଳେ ଇଏ ଗଲେ, ନଡ଼ିଆ 4ଟା ପଠେଇଛନ୍ତି। ଆଉ ମୋର ଦରକାର ଥିଲା ଆମ୍ବୁଲ ବେସର କରିବା ପାଇଁ, କେତେ ଗୁଡ଼ାଏ ପଠେଇଛନ୍ତି ଆମ୍ବୁଲ। ଆଉ ବଢ଼ିଆଳ, ୟାକୁ ଆପଣ ଆତ ବି କହୁଥିବେ, କ'ଣ କହୁଛନ୍ତି, ଆତ ବା ବଢ଼ିଆଳ। ଏତକ ଆଗ ବଢ଼ିଆଳ ପଠେଇଛନ୍ତି। ଏତକ ବଢ଼ିଆଳ ପଠେଇଛନ୍ତି। ଆଉ ପାଚିନି, କାଲି ଆଡ଼ିକି ପାଚିବ। 2ଟା ଖଣ୍ଡେ ପାଚିଥିଲା, ଆମେ ଖାଇ ଦେଇଛୁ। ମୁଁ ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ, ମୋର ନଥିଲା ଟ୍ରାଇପଡ଼୍ ବୋଲି। ଦେଖନ୍ତୁ ମଗେଇଲି, ମୋ ମନ ଭାରି ଦୁଃଖ। ଏଇଟା କିନ୍ତୁ ଡ୍ୟାମେଜ୍ ହେଇଯାଇଛି, ଏଇଟାଟା ଫାଟି ଯାଇଛି, ଏଇ ଜାଗାଟା ବି ଫାଟି ଯାଇଛି। ରିଟର୍ଣ୍ଣ ମାରିଛି, ଆଉ ଗୋଟେ ମଗେଇବା। ଏଇଟା କିନ୍ତୁ ରିଟର୍ଣ୍ଣ ମାରିଛି, ଆସିକି ନେଇଯିବ ସେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ବାର ରବିବାର, ସଂକ୍ରାନ୍ତି। ମୁଁ ସକାଳର କାମ ସରିଲାଣି। ଦେଖନ୍ତୁ, ଆଜି 2 ଦିନ ହେଲା ବର୍ଷା ହୋଇଥିଲା, ତ ବର୍ଷା ଯୋଗୁଁ କିଛି ଡ୍ରେସ୍ ସଫା ହେଇନଥିଲା। ମୁଁ ଆଜି ସକାଳୁ ସକାଳୁ ତାକୁ ସଫା କରିଦେଇଛି। ସମୟ ଏବେ 9:30 10ଟା ହେବ। ମୁଁ ଆଗ ସଫା କରିକି ଶୁଖେଇକି ତାପରେ ଘର କାମ କରିଥିଲି। ମୋର ଅଧା ଅଧି ଶୁଖିଗଲାଣି, ତଥାପି ପାଗ ମେଘୁଆ ଦେଉଛି, ଶୁଖିଗଲାଣି। ଲୁଗାପଟା ଅଧା ଅଧା ଶୁଖିଥିଲା, ତାକୁ ଲେଉଟେଇ ଦେଇକି ଆସିଛି ହିରି, କାରଣ ବର୍ଷା ପାଗ ଅଛି, ଏବେ ବି ଖରା ହେଇନି ଭଲସେ। ଟିଫିନ୍ କରିଦେଇଛି, ଚା ଚୁଡ଼ା ଭଜା। ଚାଲନ୍ତୁ କ'ଣ ରାନ୍ଧିବା। ଆଜି ତ ବିନା ପିଆଜ ରସୁଣରେ ରାନ୍ଧିବାକୁ ପଡ଼ିବ, ସଂକ୍ରାନ୍ତି। ମନ୍ଦିର ଗଲିନି, ଝିଅ ପଳେଇଥିଲା। ପୋଟଳ ଆଳୁ ତରକାରୀ କରିବି ବିନା ପିଆଜ ରସୁଣରେ, ଆଜି ଯେହେତୁ ସଂକ୍ରାନ୍ତି। ଦେଖନ୍ତୁ, ମୁଁ ପୋଟଳକୁ କାଟି ଦେଇଛି, ଆଳୁ, ତାପରେ ଟମାଟୋ, ଜିରା, ତେଜପତ୍ର ବାଟିବିନି, ପକେଇବି। ଅଦା, ନଡ଼ିଆ କୋରେଇକି ରଖିଛି, ଆକୁ ମଧ୍ୟ ବାଟିକି ରଖିବା। ଚାଲନ୍ତୁ ବାଟିଦେବା ଜିରା, ଟମାଟୋ, ନଡ଼ିଆ। ପୋଟଳକୁ ଭାଜିଦେବା ଆମେ। ପୋଟଳ ଭାଜି ଦେଇଥିଲି, ତାପରେ ଆଳୁ ବି ଭାଜିଦେବା ଆମେ। ଆଳୁ ଏମିତି ଭାଜି ହେଇଗଲାଣି, କାଢ଼ିଦେବା। କଡ଼େଇରେ ତେଲ, ତେଜପତ୍ର 2ଟା, ବାଟି ରଖିଥିବା ଜିରା, ଟମାଟୋ, ଅଦା ଦବି। ଆମର ମସଲାଟା ଦେଖନ୍ତୁ ଭାଜି ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ଏଥିରେ ଆମେ ନଡ଼ିଆ ବାଟିକି ରଖିଛି, ନଡ଼ିଆ ବଟା ଦେବା।
ପୋଟଳ ସାଙ୍ଗରେ ନଡ଼ିଆର କମ୍ବିନେସନ୍ଟା ବହୁତ ଭଲ। ମସଲା ହେଇଗଲାଣି। ମୁଁ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଆପଣ ଆପଣଙ୍କ ହିସାବରେ ଦେବେ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଆମେ ଟିକେ ଘାଣ୍ଟି ଦେବା। ମୋର ମସଲା ହେଇଗଲାଣି। ମୁଁ ଏଥିରେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ଦେଉଛି। ଭଲ ଟିକେ ସମୟ କଷିଦେବା। ଆମେ ଏଥିରେ ପାଣି ଦେବା, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଫୁଟିଗଲେ
ତରକାରୀ ଫୁଟୁଛି, ଏପଟେ ଆମେ ଦହି ବାଇଗଣ କରିଦେବା। ମୁଁ ବାଇଗଣକୁ ଛାଣିକି ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ସେଥିରେ ଦହି ଦେବା। ଦହି ପକାଇଦେଲି। ଚାଲ, ଦହି, ଭାଜି ରଖିଥିବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ତାକୁ ଘାଣ୍ଟି ଦେଇକି ଆମେ ଛୁଙ୍କ ଦେବା। ଛୁଙ୍କରେ ମୁଁ ଘିଅ, ଜିରା, ସୋରିଷ, ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ନେଇଛି।
ମୋର ପୋଟଳ ତରକାରୀ ହେଇଗଲା। ମୁଁ ଏଥିରେ ଟିକେ ଗରମ ମସଲା ପକାଇଦେବି।
ମୁଁ ତରକାରୀ କରିସାରିଲିଣି। ଏବେ ଆମେ ଭାତ କରିକି ରଖିଥିଲି, ସେଥିରେ ଭାତରେ ଛୁଙ୍କ ଦେବା। ଏମିତିଆ ଛୁଙ୍କ ଦେଇକି ଭାତଟା କଲେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ସେଥିରେ ଘିଅ, ବହୁତ ସାରା ସୋରିଷ ଆଉ ଭେରସୁଙ୍ଗା ପତ୍ର ପକାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା, ଅଦା ବି ପକାଇ ପାରିବେ। ଆମର ରାଗ କେହି ଖାଆନ୍ତିନି ବୋଲି ମୁଁ ପକାଇନି। ଦେଖନ୍ତୁ, ୟାକୁ କରିକି ସେ ଟିକେ ହେଇଗଲେ ଆମେ ପ୍ଲେନ୍ ଭାତ କରିଥିଲି, ସେଥିରେ ପକାଇକି ଘୋଡ଼େଇ ଦେବା। ଏମିତି ପକାଇକି ଘୋଡ଼େଇ ଦେବା। ଟିକେ ସମୟ ଘୋଡ଼େଇ ସାରିଲା ପରେ ଆମେ ଭଲ ଭାବରେ ଘାଣ୍ଟି ଦେବା। ଗୋଟେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସିଥାଏ। ଏଇ ଭାତକୁ ନିଶ୍ଚୟ ଥରେ ଟ୍ରାଏ କରିକି ଖାଆନ୍ତୁ। ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଲେମ୍ବୁ ଚିପୁଡ଼ି ଦେବେ, ଆପଣ ଆପଣଙ୍କ ଭାତ ଅନୁସାରେ ଚିପୁଡ଼ିବେ। ମୋର ସଂକ୍ରାନ୍ତି ପାଇଁ ଖାଇବା ରେଡ଼ି ହେଇଗଲା।
ଆଜିର ଆମର ଖାଇବା, ସଂକ୍ରାନ୍ତିର ଖାଇବା।
ଛୁଙ୍କ ଭାତ, ପୋଟଳ ଆଳୁ ତରକାରୀ, ଦହି ବାଇଗଣ, କାକୁଡ଼ି।
ଆପଣମାନେ ଭାତଟାକୁ ଏମିତି ହିଁ କରନ୍ତୁ।
ଆପଣମାନେ ବି
ଦେଖିବେ, ବହୁତ ବଢ଼ିଆ ଲାଗିବ। ଘିଅର ଫ୍ଲେଭରଟା ବି ରହିବ ପୁରା, ଘିଅର ବାସ୍ନାଟା ବହୁତ ଭଲ ହିଁ ଲାଗିବ। ଆପଣ ଏମିତି ଥରେ ହିଁ ଟ୍ରାଏ କରନ୍ତୁ ଭାତଟାକୁ। ହେଇଛି ଆଦ୍ୟା?
ସବୁଠୁ ଭାତ ଫୁଟଣଟା ଭଲ ଲାଗୁଛି।
ଭଲ ଲାଗୁଛି।
ପୋଟଳ କଷା।
ପୋଟଳ ଭଲ, ସବୁ ଭଲ ଲାଗୁଛି।
ସେ ଖାଉଛି, ପୁଣି ଲେମ୍ବୁ ଚିପୁଡ଼ିଲାଣି। ଥିଲା ମୋର ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଏମିତି ହିଁ ଥରେ ଏଇ ଭାତକୁ କରିକି ଖାଆନ୍ତୁ, ଫୁଟଣ ଦେଇ ଲେମ୍ବୁ ଚିପୁଡ଼ିକି, ସତରେ ବହୁତ ବଢ଼ିଆ ଲାଗୁଥାଏ ଥିଲା। ରହିଲି, ଜୟ ଜଗନ୍ନାଥ।